ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ତ୍ରିଭୁଜର ଧର୍ମ ସପ୍ତମ ଅଧ୍ୟାୟ 7.2ଟି ଆରମ୍ଭ କରିବା। 7.2ଟି ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ପଏଣ୍ଟକୁ ଲକ୍ଷ୍ୟ କର। ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ ବା ତ୍ରିଭୁଜର ମଧ୍ୟମା କିପରି ସୃଷ୍ଟି ହୁଏ, ଆଉ ଅନ୍ତଃସ୍ଥ କୋଣ, ବହିସ୍ଥ କୋଣ ଇତ୍ୟାଦି ଆଲୋଚନା କରିବା। ତାପରେ ଅନୁଶୀଳନୀଟିକୁ ବା ଅଭ୍ୟାସ କାର୍ଯ୍ୟଟିକୁ ଯିବା। ତାହେଲେ ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ ଲକ୍ଷ୍ୟ କର। 7.2 ଚିତ୍ରଟି, ତ୍ରିଭୁଜ ABC ର BC ବାହୁକୁ ଦେଖ। BC ବାହୁ, BC ବାହୁର ମଧ୍ୟବିନ୍ଦୁ ହେଲା ଡି। BC ବାହୁର ସମ୍ମୁଖୀନ ଶୀର୍ଷ ହେଲା କିଏ? BC ବାହୁର ସମ୍ମୁଖୀନ ଶୀର୍ଷ କିଏ ହେଲା? ଏ। AD ତ୍ରିଭୁଜ ABC ର ଗୋଟିଏ ମଧ୍ୟମା କୁହାଯାଏ। AD ଯେଉଁ ଯୋଗ କଲା ଡି ବିନ୍ଦୁକୁ ବା ମଧ୍ୟବିନ୍ଦୁକୁ, ତାକୁ କଣ କୁହାହେଲା? AD ABC ର ଗୋଟିଏ ମଧ୍ୟମା, ତ୍ରିଭୁଜର ଗୋଟିଏ ABC ତ୍ରିଭୁଜର ଗୋଟିଏ ମଧ୍ୟମା। ତା ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ତ୍ରିଭୁଜର ଗୋଟିଏ ମଧ୍ୟମା କୁହାଯାଏ। ମନେ ରହିଲା ତ୍ରିଭୁଜର ମଧ୍ୟମା। ଆଉ ଗୋଟିଏ ପଏଣ୍ଟ ଲକ୍ଷ୍ୟ କର। ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଏହି ପଏଣ୍ଟଟିକୁ ମନେ ରଖ, ଯାହାଦ୍ୱାରା ତୁମେ 7.2ଟି ଠିକ ଭାବରେ ସବୁ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ତୁମେ ଠିକ ଭାବରେ କରିପାରିବ। ଆଉ ଥରେ କହିଦେଉଛି, ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଅଭ୍ୟାସ କାର୍ଯ୍ୟ 7.2ରେ କଣ ଅଛି? 1 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ବହିସ୍ଥ କୋଣ, ଯୋଉ ଚିତ୍ରଟି କରାହେଇଛି, BY Rashmi, CX Rashmi, CZ ରଶ୍ମି। ଲକ୍ଷ୍ୟ କର ଯୋଉ ଚିତ୍ରଟିକୁ, ତାର ବହିସ୍ଥ କୋଣ କେଉଁ କେଉଁ କୋଣକୁ ବହିସ୍ଥ କୋଣ କୁହାଯାଉଛି ତାକୁ ଲକ୍ଷ୍ୟ କର, ତାର ନାଁ ଗୁଡ଼ିକ ଲେଖିବା। ତାହେଲେ ପାର୍ଶ୍ୱ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକ ହେଲା କିଏ? ABZ। ଲକ୍ଷ୍ୟ କରୁଛ, ABZ, ABC ତ୍ରିଭୁଜର ଇଏ ଗୋଟିଏ ହେଲା ବହିସ୍ଥ କୋଣ। ଆଉ ଗୋଟେ ଲକ୍ଷ୍ୟ କର, YAC, YAC। ତାହେଲେ ABC ତ୍ରିଭୁଜର ଇଏ ହେଲା ଗୋଟିଏ ବହିସ୍ଥ କୋଣ। ଆଉ ଗୋଟେ ବହିସ୍ଥ କୋଣ ଲକ୍ଷ୍ୟ କର, XAB, XAB କୋଣ, ଏଟା ହେଲା ବହିସ୍ଥ କୋଣ, ତ୍ରିଭୁଜର ବହିସ୍ଥ କୋଣ ଏଟା। ମନେ ରହିଲା? ତିନୋଟି ବହିସ୍ଥ କୋଣ ଆମେ ପାଇଲେ। ତାପରେ 2 ନମ୍ବରଟି ଦେଖ, ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ? ଗୋଟିଏ ତ୍ରିଭୁଜରେ ମୋଟ 6 ଗୋଟି ବହିସ୍ଥ କୋଣ ସମ୍ଭବ। କିପରି ତାକୁ ଲକ୍ଷ୍ୟ କର। ତ୍ରିଭୁଜଟି ମୁଁ ଏଇ ଟାଇପର କରିଦେଇଛି। ବହିସ୍ଥ କୋଣ ପୂର୍ବରୁ ଆମେ ତିନିଟା ପାଇଲେ। ତାପରେ ୟାକୁ ଏ ବାହୁଟିକୁ ବା ଏ ରଶ୍ମିଟିକୁ ବଢେଇ ଦବ ବା ଏ ରେଖାଖଣ୍ଡକୁ ବଢେଇ ଦବ, ପାଇପାରିବ ବହିସ୍ଥ କୋଣ। ଲକ୍ଷ୍ୟ କର, ଦିଟା ଆମେ କରିଥିଲେ ଉପରୁ 1 ନମ୍ବରରେ, ଆଉ ଏଠି ଗୋଟେ କରିଥିଲେ। ସେମିତି ଏଇ ବାହୁଟିକୁ ବଢେଇ ଦବ, ଯାହାଦ୍ୱାରା ଏଟା ପାଇପାରିବ ବହିସ୍ଥ କୋଣ। ସି ବିନ୍ଦୁରେ ବି ABC ତକୁ ଯଦି ନିଆଯାଏ, ତାହେଲେ ସି ବିନ୍ଦୁରେ ଉଭୟ ପାର୍ଶ୍ୱ ବଢେଇ ଦେଲେ ଇଏ ବି ବହିସ୍ଥ କୋଣ ହେଇପାରିବ, ଇଏ ବି ବହିସ୍ଥ କୋଣ ହେଇପାରିବ। ତାହେଲେ କେତେଟା ହେଲା? 1, 2, 3, 4, 5, 6। ତାହେଲେ 6ଟି ବହିସ୍ଥ କୋଣ ଅଙ୍କନ ସମ୍ଭବ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଏବଂ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ସେ ସଂଜ୍ଞାଟିକୁ ପଢିକି ଆସିଲେ, ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି। ତାହେଲେ ବହିସ୍ଥ କୋଣଟି କିପରି ପାଇବା ଆମେ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ମନେ ହେଲା, ମାନେ ତ୍ରିଭୁଜ ଭିତରେ ଯେଉଁ ତିନୋଟି କୋଣ ଅଛି, ବହିସ୍ଥ କୋଣର ଦୂରବର୍ତ୍ତୀ ହେଇଥିବ ଦିଟା କୋଣର ସମଷ୍ଟି। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ବହିସ୍ଥ କୋଣ ସହିତ ସମାନ, ବା ଏଇ ଦିଟାଙ୍କୁ ଯୋଗ କରିଦେଲେ ଆମେ ବହିସ୍ଥ କୋଣଟି ପାଇପାରିବା। ମନେ ଲାଗି ଟିକେ ବୁଝିବ ପିଲାମାନେ, ବୁଝିଲା ପରେ ତୁମେ ସବୁ ନିଜେ କରିପାରିବ। କର ଚିତ୍ରଟିକୁ ଲକ୍ଷ୍ୟ କର। ABC ବର୍ଦ୍ଧିତ ହୋଇଛି ପି ରଶ୍ମି। ତାହେଲେ ACP ବହିସ୍ଥ କୋଣ ଲକ୍ଷ୍ୟ କଲ ନା? ACP ହେଲା ବହିସ୍ଥ କୋଣ। ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦିଟାର ସମଷ୍ଟି। ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେଲା? Measurement of ABC plus measurement of BAC। ତାହେଲେ ଏଇ ଦିଟା କୋଣର ସମଷ୍ଟି କେତେ ହବ? ତାକୁ ଯୋଗ କରିଦିଅ। ABC ପରିମାଣ ହେଲା 58 ଦିଆହେଇଛି ବହିରେ, ପ୍ଲସ୍ 52 ଏ କୋଣ ଦିଆହେଇଛି, BAC କୋଣର ପରିମାଣ ଦିଆହେଇଛି 52। ତାହେଲେ is equal to କେତେ ହବ? 110 ଡିଗ୍ରୀ। ମନେ ହେଲା କି? ତାପରେ ଖ ନମ୍ବର ଦେଖ, measurement of EFQ, measurement of EFQ ହେଲା କିଏ? ବହିସ୍ଥ କୋଣ। ତାହେଲେ ତାକୁ ଯୋଗ କରିଦିଅ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି EDF EDF plus DEF। ତାର ପରିମାଣ ଦିଆହେଇଛି 88 ଡିଗ୍ରୀ ପ୍ଲସ୍ କେତେ? 64 ଡିଗ୍ରୀ। ତାହେଲେ ଯୋଗ କରିଦେବ, 152 ଡିଗ୍ରୀ ପାଇଗଲ। ଏଫ୍ କୋଣ, EFQ କୋଣ ପାଇଗଲ କେତେ? 152 ଡିଗ୍ରୀ। ସେହିପରି ଗ ନମ୍ବରଟି ଦେଖ। ତାହେଲେ ବହିସ୍ଥ କୋଣ କିଏ ଅଛି? ଟିକେ ଚିତ୍ରଟି ଛୋଟ ହେଇଗଲା, ଲକ୍ଷ୍ୟ କର। REF। ତାହେଲେ ଏଇ ଯୋଉ କୋଣଟି ହେଲା, ଇଏ ହେଲା ବହିସ୍ଥ କୋଣ। ତାପରେ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦିଆହେଇଛି କେତେ କେତେ ଦିଆହେଇଛି? EFG, EFG plus କେତେ କରିଦବ? FGE। ତାହେଲେ 106 ଡିଗ୍ରୀ ଦିଆହେଇଛି, ମିଶାଣ କେତେ? 35 ଡିଗ୍ରୀ। ୟାକୁ 35 ଯୋଗ କରିଦେଲେ ଆମେ ବହିସ୍ଥ କୋଣଟି ପାଇପାରିବା। ତାହେଲେ ଯୋଗ କରିଦେଲେ କେତେ ହବ? 141 ଡିଗ୍ରୀ, ଯାହା ହେଉଛି REF। REF ଏଇ ଯୋଉ କୋଣଟି 141 ଡିଗ୍ରୀ ପାଇପାରିବ। ତାପରେ ଘ ନମ୍ବରଟି ଦେଖ। ଚିତ୍ର ଦିଆହେଇଛି, 92 ଦିଆହେଇଛି ଏଚ୍ କୋଣ, ଏଲ୍ କୋଣ ଦିଆହେଇଛି 46। ତାହେଲେ ବହିସ୍ଥ କୋଣ କିଏ ଲକ୍ଷ୍ୟ କର। SKL ବା LKS, measurement of LKS ବହିସ୍ଥ କୋଣ is equal to କିଏ ହବ? KHL plus HLK। ତାର ପରିମାଣ ହେଲା 92 degree plus 46 degree is equal to 138 degree। ମନେ ଲାଗି 138। ଦିଟାଙ୍କର ଯୋଗଫଳ ବହିସ୍ଥ କୋଣ ସହିତ ସମାନ ହେବ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ। ତାର ଓ ନମ୍ବରଟି ଦେଖ। ବହିସ୍ଥ କୋଣ କିଏ? MLT ବହିସ୍ଥ କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି କରିଦେବ, ବହିସ୍ଥ କୋଣଟି ବାହାରି ପାରିବ। LMN, LMN plus MNL। ତାହେଲେ 40 degree plus 36 degree is equal to 76 degree ହେଲା ବହିସ୍ଥ କୋଣଟି ପାଇପାରିବ। ତାପରେ 6 ନମ୍ବରଟି ଦେଖ କ'ଣ ଅଛି। Measurement of VXZ, VXZ ହେଲା ବହିସ୍ଥ କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି କରିଦେବ, ପାଇପାରିବ। ତାହେଲେ XYZ plus XZY, XYZ plus XZY କେତେ ହେଲା? 64 ଡିଗ୍ରୀ ଦିଆହେଇଛି ପ୍ଲସ୍ 36 ଡିଗ୍ରୀ ଦିଆହେଇଛି, is equal to କେତେ ହବ? 100 ଡିଗ୍ରୀ। ମନେ ରଖି 100 ଡିଗ୍ରୀ ହେଲା ତୁମର ବହିସ୍ଥ କୋଣ, ଯାହାକି VXZ ହେଲା ବହିସ୍ଥ କୋଣଟି ଆମେ ପାଇପାରିଲେ। ତାପରେ 4 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ର ବି କୋଣ ଓ ବହିସ୍ଥ PAC କୋଣର ପରିମାଣ ଯଥାକ୍ରମେ 75 ଡିଗ୍ରୀ ଓ 112 ଡିଗ୍ରୀ। ତାହେଲେ ସି କୋଣର ପରିମାଣକୁ ଏକ୍ସ ଡିଗ୍ରୀ ରୂପେ ସୂଚିତ କରାଯାଇଛି। ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏକ୍ସ ଡିଗ୍ରୀ ଯୋଉ ନିଆହେଇଛି, ୟାର ପରିମାଣ କେତେ ହବ, ଏ କୋଣର ପରିମାଣ ତାକୁ ଆମେ ବାହାର କରିବା। ଏଠି ବହିସ୍ଥ କୋଣ ଦେଇଦେଇଛି, PAC ବହିସ୍ଥ କୋଣ ଯୋଉ ଦେଇଦେଇଛି 112 ଡିଗ୍ରୀ, ଆଉ ଗୋଟିଏ କୋଣ ଦେଇଛି, ଅନ୍ୟ କୋଣଟି କିପରି ବାହାରିବ? ତାହେଲେ ବହିସ୍ଥ କୋଣ ଦିଟାଙ୍କର କୋଣର ସମଷ୍ଟି ଯଦି 112 ହୁଏ, ତାହେଲେ ଗୋଟିଏ ଦେଇଦେଇଛି, ତାହେଲେ 112 ଏଟାକୁ ଆମେ ଫେଡ଼ିଦେବା ଆଉ କ'ଣ?
Measurement of PAC is equal to ଏହିପରି କରିବ, is equal to measurement of ABC plus measurement of ACB। ତାହେଲେ PAC ଦେଇଦେଇଛି ଆମକୁ 112 degree, is equal to ABC ଦିଆହେଇଛି 75 ଡିଗ୍ରୀ, ପ୍ଲସ୍ ACD ଟାକୁ ଆମେ ନେବା ଏକ୍ସ ଡିଗ୍ରୀ। ଆମେ ଜାଣିନାହାନ୍ତି ଯେହେତୁ ଏକ୍ସ ଡିଗ୍ରୀ ନେବା, ବହିରେ ଦିଆହେଇଛି। ତାହେଲେ ଲକ୍ଷ୍ୟ କର, 112 degree minus 75 degree, 112 degree minus 75 degree। କାହିଁକି? କାରଣ ଏପଟରେ ଡାହାଣ ପଟେ ଥିଲା ପ୍ଲସ୍ ହେଇ ବାଁ ପଟେ ଯେତେବେଳେ ଗଲା ମାଇନସ୍ ହେଇଯିବ। Is equal to X degree ରହିଯାଇଛି ଏପଟରେ। ତାହେଲେ ଆକୁ ବିୟୋଗ କରିଦେଲେ କେତେ ପାଇବା ଆମେ? 37 degree is equal to X degree। ତାହେଲେ ଏକ୍ସ ର ମାନ ଆମେ କେତେ ପାଇଲେ? ଅତଏବ ଏକ୍ସ ର ମୂଲ୍ୟ ହେଲା 37 ଡିଗ୍ରୀ। ତାହେଲେ 37 degree plus 75 degree ଆମେ ଯୋଗ କରିଦେଲେ ପାଇପାରିବା କେତେ? 112 ଡିଗ୍ରୀ, ଯାହାକି ଆମକୁ ଦେଇଛି। ମନେ ହେଲା? 5 ନମ୍ବର ପ୍ରଶ୍ନ ଅଛି ଦେଖ, ତ୍ରିଭୁଜ ABC ରେ ବି କୋଣର ପରିମାଣ ସି କୋଣର ପରିମାଣର ଦୁଇ ଗୁଣ। ପ୍ରଶ୍ନଟି ଭଲ ଭାବରେ ବୁଝିବ ପିଲାମାନେ, ବୁଝିଲା ପରେ ତୁମେ ନିଜେ କରିପାରିବ ସବୁ। ଆଚ୍ଛା, ବି କୋଣର ପରିମାଣ ସି କୋଣର ପରିମାଣର ଦୁଇ ଗୁଣ। ତାହେଲେ ସାନ କୋଣ କିଏ? ସି କୋଣ। ବି କୋଣଟି ହେଲା ଦୁଇ ଗୁଣ ସି କୋଣ ଠାରୁ ବଡ଼। ଏହି ତ୍ରିଭୁଜର ଏଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ କେତେ ଦିଆହେଇଛି? 114 ଡିଗ୍ରୀ ହେଲେ ତ୍ରିଭୁଜଟିର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ତ୍ରିଭୁଜଟିର ସବୁ କୋଣ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା ବା କେତେ ପରିମାଣର ହେଉଛି ତାକୁ ଆମେ ଦେଖିବା। ମନେକର ତ୍ରିଭୁଜ ABC ରେ ସି କୋଣର ପରିମାଣ ହେଲା ଏକ୍ସ ଡିଗ୍ରୀ, ବି କୋଣର ପରିମାଣ ହେଲା 2x degree, କାରଣ ବି କୋଣଟି ବଡ଼ ଥିଲା। ଲକ୍ଷ୍ୟ କର ଚିତ୍ରଟିକୁ, ଏମିତି ଚିତ୍ର ତୁମେ ଆଙ୍କିଦବ ଖାତାରେ। ଚିତ୍ର ଯଦି ରଫରେ କରିଦେଲ ତୁମେ, ତାହେଲେ ତୁମେ ଠିକ ଭାବରେ କୋଣ ଗୁଡ଼ିକ ନିର୍ଣ୍ଣୟ କରିପାରିବ। ତାହେଲେ ଗୋଟିଏ ଆମେ ନେଲେ ଏକ୍ସ ଡିଗ୍ରୀ, ବି କୋଣକୁ ନେଲେ କେତେ? 2x degree. ତାହେଲେ ତ୍ରିଭୁଜ ABC ରେ DAB ଉତ୍ପନ୍ନ ବହିସ୍ଥ କୋଣ ହେଲା, ଏ କୋଣରୁ କରାହେଇଥିଲା। ତାହେଲେ DAB ଆମେ ପାଇଲେ ବହିସ୍ଥ କୋଣ କେତେ ହେଲା? 114 ଡିଗ୍ରୀ ଦିଆହେଇଛି ପ୍ରଶ୍ନରେ। DAB ବା ବହିସ୍ଥ କୋଣଟି ଆମକୁ ଦିଆହେଇଛି କେତେ? 114 ଡିଗ୍ରୀ। ତାହେଲେ measurement of DAB is equal to measurement of ABC plus measurement of ACB implies 114 degree is equal to B କୋଣ କେତେ ଆମେ ନେଇଥିଲେ? 2x degree plus C କୋଣ ନେଇଥିଲେ x degree। ତାହେଲେ 114 ଡିଗ୍ରୀ is equal to କେତେ? 2x degree plus x degree କେତେ ହେଲା? 3x degree. ତାହେଲେ 114 ଡିଗ୍ରୀ ବାଇ 3 କେମିତି ହେଲା? ଏଠି ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଯିବ। ତାକୁ କାଟିଦେଲା ପରେ ଏକ୍ସ ଡିଗ୍ରୀ କେତେ ହେଉଛି? କାଟିଦେଲା ପରେ ହବ 38 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ କୋଣ, ଏକ୍ସ କୋଣ କେତେ ପାଇଲେ ଆମେ? 38 ଡିଗ୍ରୀ ଆମେ ପାଇଲେ। ଏକ୍ସ ଆମେ ନେଇଥିଲେ କାହାକୁ? ସି କୋଣକୁ ପାଇଲେ। ତାହେଲେ ସି କୋଣ ଆମର ହେଇଗଲା କେତେ? 38 ଡିଗ୍ରୀ। ମନେ ହେଲା? ତାପରେ ବି କୋଣଟି ବାହାର କରିବା। ବି କୋଣର ପରିମାଣ ନେଇଥିଲେ ଆମେ 2x degree. ତାହେଲେ ବି କୋଣ equal to 2x degree, 2 into 38 degree। X ର ମାନ 38 ପାଇଲେ କେତେ ହେଲା? ଯୋଗ ଗୁଣି ଦେଲେ କେତେ ହବ? 76 ଡିଗ୍ରୀ। ତାହେଲେ ଆଉ ଗୋଟିଏ କୋଣ ରହିଲା ବି ସି ଆମେ ପାଇଗଲେ। ତାପରେ ଏ କୋଣଟି ଆମେ ବାହାର କରିବା, ଯୋଉ ଅନ୍ତସ୍ଥ କୋଣଟି ବାହାର କରିବା। ପ୍ରତ୍ୟେକ କୋଣର ପରିମାଣ ଦିଆହେଇଛି, ତେଣୁ ଏ କୋଣଟି ବାହାର କରିଦବ। କିପରି ବାହାର କରିଦବ? 180ରୁ ଏ ଦିଟା କୋଣର ସମଷ୍ଟି 180ରୁ ଫେଡ଼ିଦେଲେ ପାଇପାରିବ। ନଚେତ୍ ଲକ୍ଷ୍ୟ କର, ଏ ହେଲା ପରିପୂରକ କୋଣ, 114 ଡିଗ୍ରୀ ଅଛି। 180ରୁ 114 ଡିଗ୍ରୀ ଫେଡ଼ିଦେଲେ ପାଇପାରିବ 66 ଡିଗ୍ରୀ। ଏପରି କଲେ କରିହବ। ଏଇ ଯୋଉ ଧାରାଟି କରିଛି, ଏମିତି କଲେ ବି ଠିକ ହବ। ଲକ୍ଷ୍ୟ କର, BAC କୋଣ, BAC କୋଣଟି ଆମେ କେମିତି ବାହାର କରିବା? Is equal to 180 degree minus ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଏ ଦିଟା କୋଣର ସମଷ୍ଟି, ବି ଆଉ ସି କୋଣର ସମଷ୍ଟି 180 ଡିଗ୍ରୀରୁ ବିୟୋଗ କରିଦେଲେ ପାଇପାରିବା। ତାହେଲେ 180 degree minus 114 degree is equal କେତେ? 66 ଡିଗ୍ରୀ। ମନେ ହେଲା କି? 66 ଡିଗ୍ରୀ ହବ ଏ କୋଣଟି। ତା ପ୍ରତ୍ୟେକ କୋଣ ପଚରା ହେଇଥିବାରୁ ଏ ବି ସି କୋଣ ଆମେ ପାଇଗଲେ। 6 ନମ୍ବର ପ୍ରଶ୍ନ ଦିଆଯାଇଛି, ପାର୍ଶ୍ୱସ୍ଥ ତ୍ରିଭୁଜ ABC ରେ AC is equal to BC, ବହିସ୍ଥ ACP କୋଣର ପରିମାଣ 160 ଡିଗ୍ରୀ ହେଲେ ବି କୋଣ ଓ ଏ କୋଣର ପରିମାଣ ନିର୍ଣ୍ଣୟ କର। ଏଠି ଦିଟା ବାହୁ ସମାନ ଦେଇଦେଇଛି, AC is equal to BC। ପାର୍ଶ୍ୱସ୍ଥ ଚିତ୍ର କରାହେଇଛି, ତଥାପି ଚିତ୍ର ଏଠାରେ ଦେଇନେଇ, ମୁଁ ଏଠାରେ କରିଦେଇଛି, ଲକ୍ଷ୍ୟ କର। ତ ତ୍ରିଭୁଜ ABC ରେ AC is equal to BC, ଏଇ ଦିଟା ବାହୁ ସମାନ। ତାର ମେଜରମେଣ୍ଟ ଅଫ ACP ବା ବହିସ୍ଥ କୋଣ ଦେଇ ଦିଆହେଇଛି କେତେ? 160 ଡିଗ୍ରୀ ଦିଆହେଇଛି। ତା ତ୍ରିଭୁଜ ABC ରେ AC is equal to BC ହୋଇଥିବାରୁ ଏ କୋଣ ଏବଂ ବି କୋଣ କେତେ ଆମେ ଏକ୍ସ ଡିଗ୍ରୀ ନବା। ଦେଇ ଦିଆ ହେଇ ନାହିଁ ବୋଲି ଆମେ ଏକ୍ସ ଡିଗ୍ରୀ ନବା। ଲକ୍ଷ୍ୟ କର, ମେଜରମେଣ୍ଟ ଅଫ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ ବି କୋଣ is equal to ACP। ଆମେ ପୂର୍ବରୁ ପଢିକି ଆସିଲେ, ଏଇ ଦିଟା କୋଣର କଣ ସମଷ୍ଟି, ପରିମାଣର ସମଷ୍ଟି ବହିସ୍ଥ କୋଣ ସହିତ ସମାନ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର। ତାହେଲେ ଲକ୍ଷ୍ୟ କର, ଗୋଟିଏ ତ୍ରିଭୁଜର ଯଦି ଦୁଇଟି ସମାନ ବାହୁ ବା ସମଦ୍ୱିବାହୁ ତ୍ରିଭୁଜ ହୋଇଥାଏ, ତାହେଲେ ଦିଟା କୋଣ କଣ ହବ? ସମାନ ହେବ। ତାହେଲେ measurement of A plus measurement of B is equal to ACP, measurement of ACP। ତାହେଲେ ଏକ୍ସ ପ୍ଲସ୍ ଏକ୍ସ ଆମେ ନେଲେ, ଏ କୋଣ is equal to ବି କୋଣ is equal to X degree ଆମେ ନେଲେ, ଆମେ ଜାଣିନାହାନ୍ତି ଯେହେତୁ। ତାହେଲେ X plus X degree is equal to 160 degree। X X ହେଲା 2x, 2x is equal to X degree ଏଟା କରିଦେବ। 2x degree is equal to 160 degree। ତାହେଲେ ଏକ୍ସ is equal to କେତେ? 160 ବାଇ 2 କରିଦେବ। କାଟିଦେଲେ କେତେ ହବ? 80 ଡିଗ୍ରୀ ହବ ବା 80 ଡିଗ୍ରୀ ହବ। ବି କୋଣଟି 80 ଡିଗ୍ରୀ ହବ ଏବଂ ଏ କୋଣଟି 80 ଡିଗ୍ରୀ ହବ। ମେଜରମେଣ୍ଟ ଅଫ ଏ କୋଣ ହେଲା 80 ଡିଗ୍ରୀ ଓ ମେଜରମେଣ୍ଟ ଅଫ ବି କୋଣ କେତେ ହେଲା? 80 ଡିଗ୍ରୀ। ପିଲାମାନେ, ମନ ଦେଇ ପାଠ ପଢିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।